ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ପୁଣି ଥରେ ଭିଲେଜ ଭିଜିଟର୍ସର ଏହି ସ୍ପେଶାଲ ଏପିସୋଡରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ରଜ ସଂକ୍ରାନ୍ତି। ଏହି ପବିତ୍ର ମୁହୂର୍ତ୍ତ ଅବସରରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଅଛୁ ଆମ ଗଞ୍ଜାମ ଜିଲ୍ଲାର ଆଉ ଏକ ପ୍ରସିଦ୍ଧ ଐତିହାସିକ ଶକ୍ତିପୀଠ ମା ସିଂହାସିନୀଙ୍କ ପୀଠରେ। ଦର୍ଶକ ବନ୍ଧୁ, ମାଙ୍କର ଏଇ ପୀଠକୁ ଆସିବାକୁ ଗଲେ ବ୍ରହ୍ମପୁର ଠାରୁ ପ୍ରାୟ 80 କିଲୋମିଟର ଦୂର ଦେଇ କିଲୋମିଟର ଅତିକ୍ରମ କଲା ପରେ ଆମେ ମାଙ୍କର ଏହି ପୀଠକୁ ଆସିପାରିବା। ତାପରେ ପରେ ପୋଲସରା ନିକଟରୁ କଷିପଡ଼ାକୁ ଆସିଲେ ମା ଜଗତଜନନୀ କୃପାମୟୀ ମା ସିଂହାସିନୀକି ଆମେ ଦର୍ଶନ କରିପାରିବା। ଦର୍ଶକ ବନ୍ଧୁ, ପ୍ରତିବର୍ଷ ଏହି ରଜ ସଂକ୍ରାନ୍ତି ଉପଲକ୍ଷେ, ଏହି ରଜ ପର୍ବ ଉପଲକ୍ଷେ ଦୀର୍ଘ 3 ଦିନ ଧରି ମା ଜଗତଜନନୀ କୃପାମୟୀ ମା ସିଂହାସିନୀଙ୍କର ଭବ୍ୟ ରଜ ମହୋତ୍ସବ ଅନୁଷ୍ଠିତ ହୋଇଥାଏ। ଆଜି ହେଉଛି ରଜ ସଂକ୍ରାନ୍ତି। ଆପଣ ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡରେ ହଜାର ହଜାର ଭକ୍ତ, ହଜାର ହଜାର ଶ୍ରଦ୍ଧାଳୁ ମାଙ୍କର ଦର୍ଶନ କରିବା ପାଇଁ କାହିଁ କେତେ ଆଡୁ ଛୁଟି ଆସିଛନ୍ତି। ସେପଟେ ପ୍ରବଳ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ମଧ୍ୟ, ଯେମିତି କହିପାରିବା ଗ୍ରୀଷ୍ମ ପ୍ରବାହ ବଢି ବଢି ଚାଲିଛି, ସେମିତି ଭକ୍ତଙ୍କର ଭିଡ଼ ମଧ୍ୟ ବଢି ବଢି ଚାଲିଛି ମାଙ୍କର ଦର୍ଶନ କରିବା ପାଇଁ ଏହି ରଜ ପର୍ବ ଉପଲକ୍ଷେ। ଦର୍ଶକ ବନ୍ଧୁ, ଆମେ ଯିବା ଏଇ ରାସ୍ତା ଦେଇକି ମାଙ୍କର ଦର୍ଶନ କରିବା। ଯୋଉ ଗେଟ୍ ଆପଣ ଦେଖୁଛନ୍ତି, ସେଇ ଗେଟ୍ ଦେଇକି ଆମେ ମାଙ୍କୁ ଏଣ୍ଟ୍ରି କରିବା। ତାପରେ ପରେ ସେପଟେ ମାଙ୍କ ଦର୍ଶନ କରିବା ପାଇଁ ହେଲେ ଗୋଟେ ଟିକେଟ ରହିଛି, ଦର୍ଶନ ଟିକେଟ। ଦର୍ଶନ ଟିକେଟ ନେଇ ମାଙ୍କୁ ଦର୍ଶନ କରିବା। ତାପରେ ପରେ ଏ ସରାଉଣ୍ଡିଂ ଆମେ କହିପାରିବା ମାଙ୍କର ପାରିପାର୍ଶ୍ୱିକ ସ୍ଥିତି ବା ପାରିପାର୍ଶ୍ୱିକ ଦୃଶ୍ୟ କୋଭଳିଆ ରହିଛି, ତାର ସମ୍ପୂର୍ଣ୍ଣ ଚିତ୍ର ଆମେ ଆମର ଏଇ ଏପିସୋଡ ମାଧ୍ୟମରେ ଦେଖିବା ପାଇଁ ଚେଷ୍ଟା କରିବୁ। ଦର୍ଶକ ବନ୍ଧୁ, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆପଣ ଭିଜିଟ କରୁଛନ୍ତି, ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହ ପାଖରେ ଥିବା ଘଣ୍ଟି ବଟନ ବି ଆପଣଙ୍କ ପ୍ରିୟଜନ ଓ ସାଙ୍ଗସାଥିମାନଙ୍କ ସହ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଦର୍ଶକ ବନ୍ଧୁ, ଅଧିକ ସମୟ ନ ନେଇ ଜଗତ ଜନନୀ କୃପାମୟୀ ମା ସିଂହାସିନୀଙ୍କୁ ଏହି ରଜ ପର୍ବ ଉପଲକ୍ଷେ ଦର୍ଶନ କରି ଆସିବା। ଆମେ ଦେଖିପାରୁଛୁ ବିଭିନ୍ନ ପ୍ରକାର ଗଛ। ଆମେ ଦେଖୁଛୁ ଯେ କୋଉଠି ତ ଶାଳ ଗଛ, ଆଉ କୋଉଠି କଦମ ଗଛ, ଆଉ କୋଉଠି ପୁରା ଲମ୍ବା ଲମ୍ବା ପୁରା ଛାଇ ଦଉଥିବା ସେଇ ଗଛ, ଯୋଉଟା କି ବାଉଁଶ ଗଛ ମଧ୍ୟ ରହିଛି। ମାନେ ପୁରା ଏତେ ପରିମାଣରେ ସବୁଜରେ ପରିପୂର୍ଣ୍ଣ ହେଇଛି, ପୁରା ଥଣ୍ଡା ଲାଗୁଛି। ଆଉ କିଛି ବାଟ ଗଲା ପରେ ଆମେ ପହଞ୍ଚି ପାରିବା ମା ସିଂହାସିନୀଙ୍କ ମନ୍ଦିର ନିକଟକୁ ଯାଇପାରିବା। ଦର୍ଶକ ବନ୍ଧୁ, ପୁରା ଲୋକମାନେ ମଧ୍ୟ ଏଇ ବାଟ ଦେଇକି କିଏ କେଉଁ ୱେ ଦେଇକି ଯାଉଛନ୍ତି ଆଉ ଆସୁଛନ୍ତି ପ୍ରାୟ ମଧ୍ୟ ମାଙ୍କର ଦର୍ଶନ ସାରିକି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ବାଇକ୍ ପାର୍କିଂ ପାଇଁ ଟିକେଟ ସରିଲା, ଟିକେଟ କାଟିଦେଲୁ, 10 ଟଙ୍କା ନେଲା ଟିକେଟ। ଆଉ କିଛି ସମୟ ପରେ ଆମେ ପହଞ୍ଚି ପାରିବା ମା ସିଂହାସିନୀଙ୍କ ପୀଠ ନିକଟରେ। ଆଉ ପୁରା ଦେଖିପାରୁଥିବେ ଯୋଉଠିକି ଜଙ୍ଗଲ ଏରିଆ ମାନେ ତଳେ ରହିଛି, ସେଇଠି ପୁରା ବିଭିନ୍ନ ପ୍ରକାର ସମସ୍ତେ ଟୁରିଷ୍ଟ ମାନେ ଯୋଉମାନେ ବି ଆସୁଛନ୍ତି। ଏଠି ତ ଅଟୋ ପାର୍କିଂ ରହିଗଲା, ସେପଟେ ଆମେ ଯାହା ଦେଖୁଛୁ ଫୋର ହ୍ୱିଲର ପାର୍କିଂ ହେଇଗଲା। ଏଭଳିଆ କିଛି ପରିବେଶ ଆଜିର। ଆଜି ତ ରଜ ସଂକ୍ରାନ୍ତି, ମାଙ୍କର ବଡ଼ ଗୋଟେ ପର୍ବ। 3 ଦିନ ଧରି ଆମେ ଜାଣିଛୁ ମାଙ୍କର ଏଇ ଭବ୍ୟ ଯାତ୍ରା ବହୁ ଆଡମ୍ବରରେ ଆୟୋଜିତ ହଉଛି। ଦର୍ଶକ ଦେଖନ୍ତୁ, କିଭଳି ଭାବେ ପୁରା ବହୁ ପର୍ଯ୍ୟଟକ ମାଙ୍କର ଦର୍ଶନ କରିବା ପାଇଁ, ବହୁ ଭକ୍ତ, ବହୁ ଶ୍ରଦ୍ଧାଳୁ ମାଙ୍କର ଦର୍ଶନ କରିବା ପାଇଁ ଯାଉଛନ୍ତି। ତା ସହିତ କିଏ କୌଣସି ଗୋଟେ ଜିନିଷ ଧରିଛନ୍ତି ରୋଷେଇ କରିବା ଉଦ୍ଦେଶ୍ୟରେ। ଦେଖୁଛନ୍ତି ଏପଟେ କିଏ ଜାଲି ଚଟୁ ଧରିଛନ୍ତି, ଆଉ କିଏ ଆମର ଯୋଉ ଘୋଡ଼ଣୀ ଧରିଛନ୍ତି ଥଣ୍ଡାରେ ଘୋଡ଼େଇବା ପାଇଁ ଘୋଡ଼ଣୀ। ତ ଦର୍ଶକ ବନ୍ଧୁ, ଏଠାରେ ଯାହା ଜଣାପଡୁଛି ଦର୍ଶକ ବନ୍ଧୁ, ମାନେ ଶସ୍ତାରେ ପଣସ, ତାପରେ ପରେ ଆମ୍ବ ସୋଡ଼ା, ଏସବୁ ବହୁତ ପ୍ରକାର ଜିନିଷ ଦର୍ଶକ ବନ୍ଧୁ ଏଠାରେ ଶସ୍ତାରେ ଆମକୁ ମିଳେ, ମାନେ କମ୍ ରେଟ୍ରେ ମିଳେ। ଆମେ ଦେଖିପାରୁ ଦର୍ଶକ ବନ୍ଧୁ, ଦେଖନ୍ତୁ ପୁରା ପଣିସ, ମାନେ ସ୍ଥାନେ ସ୍ଥାନେ ଏଭଳି ହିଁ ଆମେ ଦୃଶ୍ୟ ଦେଖିପାରୁଛୁ ଯେ ବହୁ ଜାଗାରେ ପଣିସ ଆଉ ବହୁ ଜାଗାରେ ବିଭିନ୍ନ ପ୍ରକାର ସାମଗ୍ରୀ ଆମକୁ ବିକା ଯାଉଥିବା ଦେଖିବାକୁ ମିଳୁଛି। ଦର୍ଶକ ବନ୍ଧୁ, ଗଳି ଷ୍ଟାର୍ଟ ହେଇଗଲା। ଏବେ ଫ୍ରି ଫାଙ୍କରେ ଆମେ ଗାଡ଼ି ଯାଉଥିଲା, କିନ୍ତୁ ବର୍ତ୍ତମାନ ଏବେ ଟିକେ ସ୍ଲୋ ଯିବାକୁ ପଡୁଛି, କାହିଁକିନା ପୁରା ଟ୍ରାଫିକ୍ ଆରମ୍ଭ ହେଇଗଲା। ଯେଭଳି ଭାବରେ ପ୍ରବଳ ଭକ୍ତଙ୍କର ଜନସମାଗମ ବର୍ତ୍ତମାନ ଆଜି ହେବାକୁ ଯାଉଛି, ଆହୁରି ଲୋକ ପୁରା ବଢି ବଢି ଚାଲିଛି। ଆଉ ଯେଉଁମାନେ ଆସି ଜାଣିଛନ୍ତି, ବର୍ତ୍ତମାନ ସେ ପାର୍କିଂ କରୁଛନ୍ତି ଯେ ସାଇଡ୍ରେ ସବୁ ଅଟୋ ବୋଲେରୋ ମଧ୍ୟ ଯେ ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି, ସେମାନେ ପାର୍କିଂ ଏଇ ଜାଗାରେ ହିଁ କରିଦେଇଛନ୍ତି। ଆଉ ଏପଟେ ତ ଦେଖୁଛନ୍ତି, ଯେଉଁମାନେ ବି ମାଆଙ୍କର ଦର୍ଶନ କରିସାରିଛନ୍ତି, ସେମାନେ ବର୍ତ୍ତମାନ ରିଟର୍ନ ହେଉଛନ୍ତି। ଆଉ ପ୍ରାୟ ଭାଇ ଟ୍ରାଫିକ୍ ରହିଲା। ଦର୍ଶକ ବନ୍ଧୁ, ଦେଖିପାରୁଥିବେ କିଭଳି ଭାବେ ପ୍ରବଳ ଭିଡ଼ ଆମେ ଦେଖିବାକୁ ମିଳୁଛି। ଯୋଉ ଭଳିଆ ଗରମ, ଏତେ ଗରମ ହେଉଛି, ସେପଟେ ପିଲା ମାନେ ସମସ୍ତଙ୍କୁ ମଧ୍ୟ ପାଣିର ଆବଶ୍ୟକ ରହୁଛି। ଯାଇକି ବଡ଼ ବଡ଼ ମେସିନ୍ ଲାଗିଛି ଦର୍ଶକ ବନ୍ଧୁ, ପୁରା ୱାଟର ସେପଟୁ ପୁରା ପ୍ୟାକିଂ ହେଉଛି ଆଣ୍ଡ ସମସ୍ତଙ୍କୁ ଦିଆଯାଉଛି ମଧ୍ୟ। ଏଇଟା ହେଉଛି ବସୁଧା Water supply and sanitisation. ନାଇଁ, ସେଟା ଏବେ ଆମେ ବାଇକ୍ ପାର୍କିଂ କରୁ। ଏଇଟା ମାନେ ଏପଟେ ହିଁ କରିବାଟା ସୁବିଧା ହବ। ଏଇଟା ହଉଛି ବାଇକ୍ ପାର୍କିଂ ଏରିଆ। ଖୋଲା। କେତେ ଆସିବ? କେତେ ଆସିବ ଜାଗ? କେତେ ଆସିବ? ସେଠି ଚାଙ୍ଗୁଡ଼ି ଯା କେତେ ଆସିବ?
ଏଇଟା 45 କରି 40 ଆସିବ।
45 ଟଙ୍କା?
40।
ହଉ, ଦର୍ଶନ କରି ଆଉଛୁ ସେପଟେ ଆଇଲା।
ଦର୍ଶନ ନବ ଆଉ ଭୋଗ ପିନ୍ଧି ନବ ଦର୍ଶନ କଲାଠୁ ଆଉ ନେଲେ କଣ ଫାଇଦା?
ଭୋଗଳା ମୁଣ୍ଡିଆ ମାରି ପଳେଇ ଆସୁ। ଦର୍ଶକ ବନ୍ଧୁ, ଦେଖନ୍ତୁ, ପୁରା ରୋଡର ଦୁଇ ସାଇଡରେ ବିଭିନ୍ନ ପ୍ରକାର ସାମଗ୍ରୀ ବିକା ହଉଛି। ଏବେ ହରେକ ମାଲ 120 ଟଙ୍କା ସବୁ ଜାଗା ଯୁଆଡ଼େ ମିଳୁଛି, ଆପଣ ଦେଖିପାରୁଛନ୍ତି। ଏପଟେ ଠାକୁରଙ୍କର ଧୂପ ରଖିବା, ତାପରେ ବଢିଆ ବଢିଆ ମୂର୍ତ୍ତି ଅଛି, ରାଧାକୃଷ୍ଣଙ୍କର ମୂର୍ତ୍ତି, ସେପଟେ ମା ସରସ୍ୱତୀଙ୍କ ମୂର୍ତ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମୂର୍ତ୍ତି, ତାପରେ ବେତରେ ତିଆରି ସାମଗ୍ରୀ। ତାପରେ ଏପଟେ ତ ପୁରା ମଞ୍ଚୁରିଆନ ଫଞ୍ଚୁରିଆନ, ମାନେ ଚାଟ୍ ହେଲା ସବୁ ବିକ୍ରି ହଉଛି। ଏପଟେ ଦର୍ଶକ ବନ୍ଧୁ, ଆମେ ଦେଖିପାରୁଛୁ ପୁରା ମାନେ ବାଉଁଶରେ ତିଆରି ଚାଙ୍ଗୁଡ଼ି, କୁଲା, ଦେନ୍ ସେପଟେ ଆହୁରି ମାନେ ସିଡ଼ି, ବିଛଣା, ବହୁତ ସାମଗ୍ରୀ ଏଠାରେ ପୁରା ବିକା ହଉଛି। ଏପଟେ ପୁରା ପିଲାମାନଙ୍କର ଖେଳଣା ଜିନିଷ ସବୁ ଏପଟେ ଦେଖିପାରୁଥିବେ, ଶଙ୍ଖ, ତାପରେ ରୁଦ୍ରାକ୍ଷ ମାଳା, ତାପରେ ତୁଳସୀ ମାଳା, ମାନେ ବିଭିନ୍ନ ପ୍ରକାର ସାମଗ୍ରୀ ବିକ୍ରି ହଉଛି। ଏପଟେ ଦେଖିପାରୁଥିବେ ଚାଟ୍ ସେଣ୍ଟରଟା। ଏଇଟା ମାନେ ଅଧିକ ମାନେ ଫେମସ୍ ବୋଧେ, ଯୋଉ ବେତରେ ତିଆରି, ବେତ ଭୁଲ କହିଲି, ବାଉଁଶରେ ତିଆରି, ବାଉଁଶ ପାତିଆରେ ତିଆରି ସବୁ ତାଟଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସାମଗ୍ରୀ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ବର୍ତ୍ତମାନ ମା ସିଂହାସିନୀଙ୍କର ପୀଠ ନିକଟକୁ ଆମେ ଆସିଯାଇଛୁ। ପୁରା ବୋଥ ସାଇଡ୍ ଏପଟେ ଯାଇପାରିବା ଆମେ, ବ୍ରହ୍ମପୁର ଯାଇପାରିବା ଏଇ ରୁଟ୍ରେ 80 କିଲୋମିଟର। ଆଉ ଜଣେ ଭାଇ ବର୍ତ୍ତମାନ ଆମ ସହିତ ମିଶନ୍ତି। ଭାଇ, କିନି ଆସିଲ?
ଟାଟା କରିଦଉଛି। ଆଉ ଯୋଉ ଗରମ କହିବା ନାହିଁ।
ଜୋର ଗରମ। ଭାଇ ମଧ୍ୟ ଆମର ସେପଟୁ ଛତ୍ରପୁରରୁ ଆସିଛନ୍ତି। ଆଉ ଭାଇଙ୍କ ସହ ବର୍ତ୍ତମାନ ତ ଦେଖା ହେଇଗଲା। ଦର୍ଶକ ବନ୍ଧୁ, ଏଇଠୁ ଆମେ ବ୍ଲଗ ଷ୍ଟାର୍ଟ କରୁଛୁ ଯେ ମା ସିଂହାସିନୀଙ୍କର ପୀଠ ନିକଟକୁ ଆସିବାକୁ ଗଲେ ଆମେ ବ୍ରହ୍ମପୁରଠୁ ପୁରା 80 କିଲୋମିଟର ଦେଇକି ଆମେ ଆସିବାକୁ ପଡିବ। ତାପରେ ସେପଟେ ଯଦି ବୁଗୁଡ଼ା ଯିବା, 26 କିଲୋମିଟର ଯାଇପାରିବା। ଭକ୍ତମାନେ ବୁଗୁଡ଼ାଠୁ ଧରିକିରି ବ୍ରହ୍ମପୁର, ସେପଟେ ପୁରୁଷୋତ୍ତମପୁର, ଆଉ ଏପଟେ ଆମେ ଯଦି ଦେଖିବା, ପୁରା ପ୍ରବଳ ଭକ୍ତମାନଙ୍କର ବର୍ତ୍ତମାନ ସମାଗମ ହେଇଗଲାଣି। ପୁରା ଭିଡ଼, ଏତେ ଭିଡ଼ ବଢିଛି ଯେ ଗରମ ମଧ୍ୟ ଦର୍ଶକ ବନ୍ଧୁ ବଢୁଛି। ପୁରା ବୋଥ ସାଇଡରୁ ଆସୁଛନ୍ତି। ଏପଟେ ଯିବା ଆମେ ମାଙ୍କର ଦର୍ଶନ କରିବା ପାଇଁ। ଏ ଯୋଉ ଗେଟ୍ ଦେଖୁଛନ୍ତି ଦର୍ଶକ ବନ୍ଧୁ, ମୋ ବ୍ୟାକଗ୍ରାଉଣ୍ଡରେ ସେ ଗେଟ୍ ଦେଖୁଛନ୍ତି, ଏ ଗେଟ୍ ଦେଇକିରି ମାଙ୍କର ଦର୍ଶନ କରିବା ପାଇଁ, ମା ସିଂହାସିନୀଙ୍କର ଦର୍ଶନ କରିବା ପାଇଁ ଆମେ ଯାଇପାରିବା, ଏଇ ଗେଟ୍ ଏଣ୍ଟ୍ରି କରିପାରିବା। ଦର୍ଶକ ବନ୍ଧୁ, ସେ ଏଣ୍ଟ୍ରି କିଭଳି ଭାବେ ରହିଛି ଆଉ ଭକ୍ତଙ୍କର ଗହଳି କିଭଳି ଭାବେ ରହିଛି, ଗରମ ସତ୍ତ୍ୱେ ମଧ୍ୟ କିଭଳି ଭାବେ ଭକ୍ତମାନଙ୍କର ଗହଳି ହେଇଛି ମାଙ୍କର ସେଇ ଦର୍ଶନ କରିବା ପାଇଁ, ସେଇ ରଜ ସଂକ୍ରାନ୍ତିରେ ମାଙ୍କର ଦର୍ଶନ କରିବା ପାଇଁ। ଦର୍ଶକ ବନ୍ଧୁ, କହି ରଖୁଛୁ ଯେ ମାଙ୍କର ସେଇ ଭବ୍ୟ ଯାତ୍ରା ରଜ ସଂକ୍ରାନ୍ତି ମାଙ୍କର ହଉଛି ପ୍ରସିଦ୍ଧ ଯାତ୍ରା। ଏହି ରଜ ଯାତ୍ରା 3 ଦିନ ଧରି, ଦୀର୍ଘ 3 ଦିନ ଧରି ମାଙ୍କର ଏଇ ଯାତ୍ରା ଆୟୋଜିତ କରାଯାଏ, ବହୁ ଆଡ଼ମ୍ବରରେ ଆୟୋଜିତ କରାଯାଏ। ଦର୍ଶକ ବନ୍ଧୁ, ଚାଲନ୍ତୁ ଯିବା, ଭିଡ଼ିଓରେ ଆଗକୁ ବଢିବା, ମାଙ୍କର ଦର୍ଶନ କରିବା ଏବଂ ରୋଡର ବୋଥ ସାଇଡ କିଭଳି ଭାବେ ଯୋଉ ବିଭିନ୍ନ ପ୍ରକାର ପସରା ଆଉ ତା ସହିତ ବହୁତ ପ୍ରକାର ସାମଗ୍ରୀ ବିକାବିକି ହଉଛି, କିଭଳି ଭାବେ ବିକାବିକି ହଉଛି, ତାର ସମ୍ପୂର୍ଣ୍ଣ ଚିତ୍ର ଦେଖିବା ପାଇଁ ଚେଷ୍ଟା କରିବା। ଦର୍ଶକ ବନ୍ଧୁ, ଯଦି ଆମର ଭିଡ଼ିଓ ଦେଖୁଛନ୍ତି ଏଇ ରାସ୍ତା ଦେଇକି, ଆପଣଙ୍କର ଯଦି ସମ୍ପର୍କୀୟ ଯଦି କାହାକୁ ବି ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଯଦି ଆପଣ ଦେଖିପାରିଛନ୍ତି ଏହି ଗହଳି ମଧ୍ୟରେ ଆପଣଙ୍କର ସମ୍ପର୍କୀୟକୁ ଯଦି ଆପଣ ଚିହ୍ନି ପାରୁଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଏଣ୍ଟ୍ରି ଗେଟ୍ ପାଖକୁ ପଳେଇ ଆସିଲେ। ମାଙ୍କର ଯୋଉଠି ଦର୍ଶନ କରିବା ପାଇଁ ଗେଟ୍ ରହିଥାଏ, ସେ ଗେଟ୍ ନିକଟକୁ ବର୍ତ୍ତମାନ ଆମେ ଆସିଗଲେଣି। ସେପଟେ ମାନେ ପୁରା ଭଜନ ବାଜୁଛି, ନଏଜ ପୁରା ଆସୁଛି, ମାନେ ସାଉଣ୍ଡ ମାନେ ମାଇକରେ, ମାଇକ୍ ପୁରା ମାନେ ପାଟି ପାଖକୁ ଆଣି କହିବାକୁ ପଡୁଛି, ଅଦରୱାଇଜ ମାନେ ଶୁଣିବାଟା ବହୁତ କମ ହେଇଯିବ। ମାନେ ସେପଟେ ମାଇକ୍ର ସ୍ୱର, ଏପଟେ ପୁରା ମାନେ ଭକ୍ତମାନଙ୍କର କୋଳାହଳ ପୁରା ଏତେ ଜୋର ହଉଛି ଯେ ସାଉଣ୍ଡ କ୍ୱାଲିଟି ଦର୍ଶକ ବନ୍ଧୁ ପୁରା କମ ଆସିପାରେ। ଏଇଟା ହଉଛି ଗେଟ୍ ଏଣ୍ଟ୍ରି। ମାଙ୍କର ଦର୍ଶନ କରିବାକୁ ହେଲେ ଆମେ ଏଇ ଗେଟ୍ ଦେଇକି ଆମେ ଏଣ୍ଟ୍ରି କରିପାରିବା। ଦର୍ଶକ ବନ୍ଧୁ, ଜୋତା ହିଁ ଏଇଠି ରଖିବାକୁ ପଡ଼ିବ ବୋଧେ। ଆଉ ଏପଟେ ତ ଦେଖିପାରୁଥିବେ ପୁରା ମିଠା ବଜାର, ପୁରା।
ପୁରା ମିଠା ସାମଗ୍ରୀ ସବୁ ମିଳୁଛି ଏଠି। ଦର୍ଶକ ଦେଖିପାରୁଥିବେ, ମାଙ୍କର ପୂଜା ପାଇଁ ଏଠି ଯାହା ବି କିଛି ପୁରା ସମସ୍ତ ପ୍ରକାର ସାମଗ୍ରୀ ଆମକୁ ମିଳିଯାଉଛି। ଏଠି ଦେଖିପାରୁଥିବେ ମାଙ୍କର, ମା ସିଂହାସିନୀ ମାଙ୍କର ଫଟୋ, ସେପଟେ ନଡ଼ିଆ, କାଚ, ଫୁଲ, ଦୀପଠୁ ଆରମ୍ଭ କରି ବହୁତ ପ୍ରକାର ଜିନିଷ ଦର୍ଶକ ବନ୍ଧୁ, ସାମଗ୍ରୀ ଆମେ ଏଠୁ ହିଁ କଲେକ୍ଟ କରି ନେଇପାରିବା ମାଙ୍କର ପୂଜା କରିବା ପାଇଁ। ସେପଟେ ଚୁଡ଼ା, ତାପରେ ସାକର, ଦେନ୍ କଦଳୀ, ନଡ଼ିଆ, ବହୁତ କିଛି ଜିନିଷ ମିଳୁଛି। ଆଉ ଘରକୁ ମଧ୍ୟ ମା ସିଂହାସିନୀଙ୍କର ଫଟୋ ଚିତ୍ରକୁ ଆମେ ଏଇଠୁ ହିଁ କିଣିକି ନେଇପାରିବା। ମାଙ୍କର ଫଟୋ ଏଇଠୁ ଦର୍ଶକ ବନ୍ଧୁ ଦର୍ଶନ କରିପାରୁଥିବେ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଯିବା ଆମେ ମଧ୍ୟ ସେଇ ଲାଇନରେ ରହି ଦେଖିବା ମାଙ୍କର ଦର୍ଶନ। ଆଜି ରଜ ସଂକ୍ରାନ୍ତି ଉପଲକ୍ଷେ ମାଙ୍କର ସେଇ ଭବ୍ୟ ଦର୍ଶନ, ମାଙ୍କର ସେଇ ଭବ୍ୟ ଯାତ୍ରା, ରଜ ଯାତ୍ରା କିଭଳି ଭାବେ ଚାଲୁ ରହିଛି। ଲାଇନ ରହିକି ଦର୍ଶକ ବନ୍ଧୁ ପୁରା ଶୃଙ୍ଖଳାର ସହ ମାଙ୍କୁ ଦର୍ଶନ କରୁଛନ୍ତି ଭକ୍ତମାନେ। ଆମେ ମଧ୍ୟ ଯିବା, ଲାଇନରେ ରହିବା ଏବଂ ମାଙ୍କୁ ଦର୍ଶନ କରିବା। ଦର୍ଶକ ବନ୍ଧୁ, ଜଣେ ଦେଖନ୍ତୁ, ଜଣେ ପିଲାଙ୍କୁ ସେଇ ଗହଳିର ସେ ଅସହ୍ୟ କରିପାରିବନି, ତେଣୁକରି ତାକୁ ଚନ୍ଦ କରି ନଉଛନ୍ତି। ଆମେ ମଧ୍ୟ ଦେଖିପାରୁଛୁ ଗୋଟେ ଭଜନ ସମାରୋହ କାର୍ଯ୍ୟକ୍ରମ ଚାଲିଛି। ମା ସିଂହାସିନୀ ଭୀମଭୋଇ ସାହିତ୍ୟ ସଂସ୍କୃତି ସଙ୍ଗୀତ ପରିଷଦ, ବାଲିପଦର, ଗଞ୍ଜାମରୁ। ଦର୍ଶନ କରିବାକୁ ଗଲେ ଏମିତି ଆମେ ଲାଇନରେ ରହିବାକୁ ପଡ଼ିବ। ପ୍ରବଳ ଭିଡ଼ ସତ୍ତ୍ୱେ ମଧ୍ୟ ପ୍ରବଳ ଭକ୍ତଙ୍କର ପୁରା ଜନସମାଗମ ଆମେ ଦେଖିବାକୁ ମିଳୁଛୁ ଯେ ଏହି ରଜ ପର୍ବ ଉପଲକ୍ଷେ ମା ଜଗତଜନନୀ କୃପାମୟୀ ମା ସିଂହାସିନୀଙ୍କର ଯୋଉ ରଜ ପର୍ବ ଅନୁଷ୍ଠିତ ହୋଇଥାଏ ଦୀର୍ଘ ଏଇ 3 ଦିନ ମଧ୍ୟରେ, ଆଜି ହେଉଛି ରଜ ସଂକ୍ରାନ୍ତି, ତେଣୁ ପ୍ରବଳ ଭକ୍ତମାନେ ପୁରା ମାଙ୍କର ଦର୍ଶନ କରିବା ପାଇଁ କାହିଁ କେତେ ଦୂର ପୁରା ଛୁଟି ଆସିଛନ୍ତି। ଆଉ ଏମିତି ଆମେ ଲାଇନ ଦେଇକି ମାଙ୍କର ଆମେ ଦର୍ଶନ କରିପାରିବା।
କିଛି ଠେଲାପେଲା କରନ୍ତୁ ନାହିଁ, ଆରାମସେ ଯାଆନ୍ତୁ। ବହୁତ ସମୟ ଅଛି, ବହୁତ ଜାଗା ବି ଅଛି, କିଛି ବ୍ୟସ୍ତ ହେବାର ନାହିଁ। ଅଛନ୍ତି ଆପଣଙ୍କ ପୁଅ ଏ ଆମ ସୂଚନା କେନ୍ଦ୍ର।
ପ୍ରବଳ ଭକ୍ତଙ୍କର ସମାଗମ ସତ୍ତ୍ୱେ, ପ୍ରବଳ ଭିଡ଼ ସତ୍ତ୍ୱେ, ପ୍ରବଳ ଗରମ ସତ୍ତ୍ୱେ ମାଙ୍କର ଦର୍ଶନ ବର୍ତ୍ତମାନ ଦର୍ଶକ ବନ୍ଧୁ ସମ୍ପୂର୍ଣ୍ଣ ହୋଇଛି। ଆଉ ସେପଟେ ଆମକୁ ଯାହା ଦେଖିବାକୁ ମିଳିଥିଲା ଯେ କମିଟି ଭାଇମାନଙ୍କର ସହଯୋଗ, ପୁଲିସ କର୍ମୀମାନଙ୍କର ସହଯୋଗ, ପୁରା ଲାଇନ୍ ବାଇ ଲାଇନ୍ ସମସ୍ତଙ୍କୁ ଗୋଟିଏ ପାର୍ଶ୍ୱରେ ମହିଳାମାନେ ଆଉ ଗୋଟିଏ ପାର୍ଶ୍ୱରେ ପୁରୁଷମାନଙ୍କର ପୁରା ଧାଡ଼ି ୱାଇଜ୍, ଲାଇନ୍ ୱାଇଜ୍ ମାଙ୍କର ଦର୍ଶନ କରାଯାଉଥିଲା। ଆଉ ଏଠୁ କହି ରଖୁଛୁ ଯେ ମାଙ୍କର ମନ୍ଦିରକୁ ମୋବାଇଲ ବା କୌଣସି କ୍ୟାମେରାରେ ମାଙ୍କର ଫଟୋ ଚିତ୍ର କ୍ୟାପଚର ନିଷିଦ୍ଧ ଥିଲା। ତେଣୁକରି ମାଙ୍କର କୌଣସି ପ୍ରକାର ମନ୍ଦିର ଭିତରର ଦୃଶ୍ୟ ଆମେ ଦେଖିବା ପାଇଁ ସକ୍ଷମ ହେଇପାରିଲୁ ନାହିଁ। ଦର୍ଶକ ବନ୍ଧୁ, ଯାହା ଦେଖିପାରୁଛନ୍ତି ଏଇଟା ଥିଲା ତ ଏକ୍ଜିଟ୍ ପଏଣ୍ଟ। ମାଙ୍କର ଦର୍ଶନ କରିବା ପରେ ଭକ୍ତମାନେ ଏହି ରାସ୍ତା ଦେଇକି ରିଟର୍ନ ହୋଇଥାନ୍ତି। ଆଉ ଦର୍ଶକ ବନ୍ଧୁ, ଆଜି ଥିଲା ତ ମାଙ୍କର ଏହି ପବିତ୍ର ରଜ ପର୍ବରେ ବା ଆମେ କହିପାରିବା ରଜ ସଂକ୍ରାନ୍ତିରେ ମାଙ୍କର ଦିବ୍ୟ ଦର୍ଶନ। ଦୀର୍ଘ 3 ଦିନ ଧରି ମାଙ୍କର, ମା ସିଂହାସିନୀଙ୍କର ଏହି ଭବ୍ୟ ଯାତ୍ରା ଆମର ଏଠି ଅନୁଷ୍ଠିତ ହୋଇଥାଏ। ଦର୍ଶକ ବନ୍ଧୁ, ମାଙ୍କର ଦର୍ଶନ ବର୍ତ୍ତମାନ ତ ସରିଲା। ଆଉ ତାପରେ ପରେ ମାଙ୍କର ଦର୍ଶନ ସରିଲା ପରେ ଏକ୍ଜିଟ୍ ପଏଣ୍ଟରୁ ଆହୁରି କ'ଣ କ'ଣ ଅଛି ଦର୍ଶକ ବନ୍ଧୁ, ମାଙ୍କର ଏହି ଭବ୍ୟ ଯାତ୍ରାରେ ଆଉ କିଭଳିଆ ଦୃଶ୍ୟ ଆମକୁ ଦେଖିବାକୁ ମିଳିବ, ତାର ସମ୍ପୂର୍ଣ୍ଣ ଚିତ୍ର ଆମେ ତ ଦେଖିବା ପାଇଁ ଚେଷ୍ଟା କରିବୁ ଆଉ ଡିଟେଲ୍ସ ଅପଡେଟ୍ ଆମେ ଦେଖିବା ଦେବାକୁ ଚେଷ୍ଟା କରିବୁ। ଦର୍ଶକ ବନ୍ଧୁ, ଏମିତି ଆମ ସହିତ ଯୋଡ଼ି ହେଇ ରୁହନ୍ତୁ ଆଉ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା।
ନୂଆ ଗାଁର ପ୍ରଫୁଲ୍ଲ ସ୍ୱାଇଁ, ନୂଆ ଗାଁର ପ୍ରଫୁଲ୍ଲ ସ୍ୱାଇଁ ସୂଚନା।
ତେଣୁକରି ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ଆସୁଛନ୍ତି, ନିଶ୍ଚିତ ଭାବେ ସାଥିରେ ଏକ ପାଣି ବୋତଲ ଧରି ଆସିବେ। ଅଦରୱାଇଜ ସନଷ୍ଟ୍ରୋକ୍ ହେବାର ମଧ୍ୟ ପୁରା ଚାନ୍ସେସ୍ ଅଧିକ ରହିଛି। କ'ଣ କହିଲେ ଭାଇ?
ନା କ'ଣ?
ଭିଲେଜ ଭିଜିଟର ଭାଇ।
ଭିଲେଜ।
ଭିଲେଜ ଭିଜିଟର, ଏଇଠି ଦେଖୁଥିବେ ଲେଖା ଅଛି। ହଁ ଦର୍ଶକ ବନ୍ଧୁ, ତ ସେପଟେ ମାଆଙ୍କର ଆମେ ଦର୍ଶନ କଲେ ଆଉ ପୁରା ସମ୍ପୂର୍ଣ୍ଣ ପାରିପାର୍ଶ୍ୱ ଆମେ ବୁଲି ଦେଖିଲେ। ଯାହା କିଛି ଦେଖିବାକୁ ମିଳୁଛି, ମାଆଙ୍କର ଏଠାରେ ଭୋଗ ପୁରା ଏଠାରେ ଫେମସ୍। ଆଉ ସେପଟେ ମାଆଙ୍କର ଏହି ପୀଠରେ ପୁରା ରୋଷେଇ କରିବା ପାଇଁ, ଆମେ କହିପାରିବା ମାଆଙ୍କର ଭୋଗ ରାନ୍ଧିବା ପାଇଁ କାହିଁ କୁଆଡ଼ୁ ପୁରା ଲୋକମାନେ ପ୍ରବଳ ଭିଡ଼ ଏଠାରେ ତ ଆମେ ଦେଖିବାକୁ ପାଉ।
ଆଉ ଥର ଥର ଗରମ ପାପଡ଼ 20 6ଟା। ଇଆଡ଼େ ଆସ, ଗରମ ଅଛି। 20 6ଟି ପାପଡ଼, ଗରମ ପାପଡ଼ 20 6ଟା। ଆଉ ଚାରିଟା ନାହିଁ କି ପାଞ୍ଚଟା ନାହିଁ, ଡାଇରେକ୍ଟ 20ଟା ଆଉ 6ଟା, ଆଉ ଚାରିଟା ନାହିଁ କି ପାଞ୍ଚଟା ନାହିଁ।
ଏ ବଡ଼ ଯା କେତେ ଆସିଛି ଆଜ୍ଞା?
50, 50।
ସେ 50 ଆସିବ।
ହୋଲସେଲ।
ଦର୍ଶକ ବନ୍ଧୁ, ଏହି ପବିତ୍ର ମହା ରଜ ସଂକ୍ରାନ୍ତି ଉପଲକ୍ଷେ ଜଗତ ଜନନୀ କୃପାମୟୀ ମା ସିଂହାସିନୀଙ୍କର ଆମେ ତ ଦର୍ଶନ କଲେ। ସେପଟେ ପ୍ରବଳ ଭକ୍ତଙ୍କର ଦର୍ଶକ ବନ୍ଧୁ ଆମେ ଜନସମାଗମ ଦେଖିବାକୁ ମିଳୁଛି। ସେପଟେ ବ୍ରହ୍ମପୁରଠୁ ଆରମ୍ଭ କରି ଏପଟେ ବୁଗୁଡ଼ା, ଏପଟେ ଖଲିକୋଟ ସରାଉଣ୍ଡିଂ ଧରି ପ୍ରବଳ ଭକ୍ତମାନେ ଏଠାକୁ ଆସୁଛନ୍ତି ମାଙ୍କର ଦର୍ଶନ କରିବା ପାଇଁ ଏହି ପବିତ୍ର ରଜ ମହୋତ୍ସବ ଅବସରରେ। ଦର୍ଶକ ବନ୍ଧୁ, ଆମେ ତ ଜାଣିଛୁ, ଦୀର୍ଘ 3 ଦିନ ଧରି ମାଙ୍କର ଏହି ରଜ ପର୍ବ ଉପଲକ୍ଷେ ମାଙ୍କର ଏହି ପବିତ୍ର ରଜ ମହୋତ୍ସବ ମହା ଆଡମ୍ବରରେ ଆୟୋଜିତ କରାଯାଏ। ଦର୍ଶକ ବନ୍ଧୁ, ଏହି ରଜ ମହୋତ୍ସବରେ ମାଙ୍କୁ ଦର୍ଶନ କରିବା ଲାଗି ହଜାର ହଜାର ଭକ୍ତ ଏଠାକୁ ଆସନ୍ତି। ଦର୍ଶକ ବନ୍ଧୁ, ଏଇ ପବିତ୍ର ମୁହୂର୍ତ୍ତ ଅବସରରେ ମାଙ୍କୁ ତ ଆମେ ଦର୍ଶନ କଲେ ଏବଂ ଦର୍ଶକ ବନ୍ଧୁ, ଆପଣ ଯଦି ଆଜି ପବିତ୍ର ରଜ ସଂକ୍ରାନ୍ତି ଉପଲକ୍ଷେ ମାଙ୍କର ଦର୍ଶନ କରିବାକୁ ଆସୁଛନ୍ତି, ତାହେଲେ ଆଜିର ଅନୁଭବ, ମାଙ୍କର ଦର୍ଶନ କିଭଳି ଥିଲା, ତା କମେଣ୍ଟ ମାଧ୍ୟମରେ ଲେଖିବାକୁ ଜମାରୁ ଭୁଲିବେନି। ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ଆସିଯାଇଛି ଭିଡ଼ିଓକୁ ଏଇଠି ରଖିବା। ଆମର ଏଇ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ତ ନିଶ୍ଚୟ କହିବେ। ଆମ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସେ, ନିଶ୍ଚୟ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ଆସିଥିବା ପାଖରେ ଥିବା ଘଣ୍ଟି ବଟନ ଦବାଇ ଆପଣଙ୍କର ପ୍ରିୟଜନ ଓ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ଭୁଲିବେନି। ହଁ ଦର୍ଶକ ବନ୍ଧୁ, ପୁଣି ତ ଦେଖା ହେବା ଆପଣଙ୍କ ଅଞ୍ଚଳରେ ଆଉ ଗୋଟେ ନୂଆ ଏପିସୋଡ ସହିତ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ। ଜୟ ଜଗନ୍ନାଥ, ଜୟ ମା ସିଂହାସିନୀ।